Hello my dear students, welcome back to our channel. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଭୌତିକ ବିଜ୍ଞାନ ବହିର ଯେଉଁ ଦ୍ୱିତୀୟ ଅଧ୍ୟାୟ ରହିଛି, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ତ ତା'ର ଅଭ୍ୟାସ କାର୍ଯ୍ୟ ଏଇ ଭିଡ଼ିଓରେ ଦେଖିବା। ଠିକ୍ ଅଛି। ତ ଦେଖ, 1 ନମ୍ବର, ନିମ୍ନଲିଖିତ ପୃଥକୀକରଣ ପାଇଁ କେଉଁ ପୃଥକୀକରଣ କୌଶଳ ପ୍ରୟୋଗ କରାଯାଏ? ଠିକ୍ ଅଛି। ତ ଦେଖ, ଏଇ ଯେଉଁ ଦେଇଛି, ତ ଏହାର ଯେଉଁ ପୃଥକୀକରଣ କୌଶଳ ଗୁଡ଼ିକ ମୁଁ ତୁମମାନଙ୍କୁ କହିଦେବି, ତ ତାପରେ ଏହାର ଆନ୍ସର୍ ଦେଖାଇଦେବି, ତୁମେମାନେ ଲେଖିଦେବ। ଠିକ୍ ଅଛି। ତ ଦେଖ, ଏ ନମ୍ବର, ସୋଡ଼ିୟମ୍ କ୍ଲୋରାଇଡ଼୍ର ଜଳରେ ଏହାର ଦ୍ରବଣକୁ ପୃଥକୀକରଣ, ତ ଏଇଟା ହେଉଛି ସ୍ଫଟିକୀକରଣ। ବି ନମ୍ବର, ସୋଡ଼ିୟମ୍ କ୍ଲୋରାଇଡ଼୍ ଓ ଏମୋନିୟମ୍ କ୍ଲୋରାଇଡ଼୍ର ମିଶ୍ରଣକୁ ଏମୋନିୟମ୍ କ୍ଲୋରାଇଡ଼୍ର ପୃଥକୀକରଣ, ତ ଏଇଟା ହେଉଛି ଉର୍ଦ୍ଧ୍ୱପାତନ। ସି ନମ୍ବର, ଗୋଟିଏ କାରର ଇଞ୍ଜିନ୍ ତେଲରେ ରହିଯାଇଥିବା ଛୋଟ ଛୋଟ ଧାତୁଖଣ୍ଡମାନଙ୍କର ପୃଥକୀକରଣ ହେଉଛି ପରିସ୍ରବଣ। ତାପରେ ଡି ନମ୍ବର, ଫୁଲ ପାଖୁଡ଼ାର ନିର୍ଯାସରୁ ବା ଏକ୍ସଟ୍ରାକ୍ଟ ହେଲା ବିଭିନ୍ନ ବର୍ଣ୍ଣକଣା ବା ଉପାଦାନର ପୃଥକୀକରଣ ହେଉଛି କ୍ରୋମାଟୋଗ୍ରାଫି ହେଲା, ତ କ୍ରୋମାଟୋଗ୍ରାଫି। ଇ ନମ୍ବର, ଦହିରୁ ଲହୁଣୀର ପୃଥକକରଣ ହେଉଛି କେନ୍ଦ୍ରାପସାରଣ ପଦ୍ଧତି ହେଲା। ଦହିରୁ ଲହୁଣୀର ପୃଥକୀକରଣ ହେଉଛି କେନ୍ଦ୍ରାପସାରଣ ପଦ୍ଧତି। ଏଫ୍ ନମ୍ବର, ପାଣିରୁ ତେଲର ପୃଥକୀକରଣ ହେଉଛି ପୃଥକୀକରଣ ଫନେଲ ହେଲା। ତ ପାଣିରୁ ତେଲର ପୃଥକୀକରଣ ହେଉଛି ପୃଥକୀକରଣ ଫନେଲ। ଜି ନମ୍ବର, ଚାହାରୁ ଚାହାପତ୍ରର ପୃଥକୀକରଣ ହେଉଛି ପରିସ୍ରବଣ ହେଲା। ତ ତାପରେ ଦେଖ, ଏଚ୍ ନମ୍ବର। ଏଚ୍ ନମ୍ବର ଦେଇଛି, ବାଲିରୁ ଲୁହାପିନିର ପୃଥକୀକରଣ ହେଉଛି ଚୁମ୍ବକ ସାହାଯ୍ୟରେ ପୃଥକୀକରଣ ହେଲା। ତ ବାଲିରେ ଯଦି ଲୁହାପିନି ଲାଗିଯାଇଥିବ, ତୁମେ ଚୁମ୍ବକ ସାହାଯ୍ୟରେ ପୃଥକୀକରଣ କରିପାରିବ। I number, ଗହମ ଦାନାରୁ ଚୋପାର ପୃଥକୀକରଣ ହେଉଛି ପାଛୁଡ଼ିବା ଦ୍ୱାରା ହେଲା। ତ ଗହମ ଦାନାରେ ଯଦି ଚୋପା ଲାଗିଯାଇଥିବ, ତ ତାହାକୁ ଆମେ ଚୋପା ରହିଯାଇଥିବ, ତାକୁ ଆମେ ପାଛୁଡ଼ିକି ଅଲଗା କରିପାରିବା। ଜେ ନମ୍ବର, ଜଳରେ ଭାସୁଥିବା ସୂକ୍ଷ୍ମ ପଙ୍କ କଣିକାମାନଙ୍କ ପୃଥକୀକରଣ ହେଉଛି ପରିସ୍ରବଣ ପ୍ରକ୍ରିୟା ହେଲା। ତ ଏଇଗୁଡ଼ିକ ତାର ଉତ୍ତର ହେଲା। ତ ତୁମମାନେ ଏହାକୁ ଲେଖିନେବ। ଠିକ୍ ଅଛି, ବୁଝିପାରିଲ? ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ 1 ନମ୍ବର ଉତ୍ତର ତୁମେମାନେ ସ୍କ୍ରିନସଟ୍ ନେଇଯାଅ କିମ୍ବା ଭିଡ଼ିଓଟିକୁ ପଜ୍ କରି ଲେଖିଦେବ। ତାପରେ ଦେଖ, 2 ନମ୍ବର। 2 ନମ୍ବର ଦେଇଛି, ଦ୍ରବଣ, ଦ୍ରାବକ, ଦ୍ରବ, ମିଳେଇଯିବା, ଦ୍ରବୀଭୂତ, ଅଦ୍ରବୀଭୂତ, ଛାଣିବା, ବଳକା ଅଂଶ ଇତ୍ୟାଦି ଶବ୍ଦ ବ୍ୟବହାର କରି ଚାହା ପ୍ରସ୍ତୁତିର ସୋପାନ ଗୁଡ଼ିକ ଲେଖ ହେଲା। ତ ଏଇ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ଏଇ ଶବ୍ଦ ଗୁଡ଼ିକ ବ୍ୟବହାର କରିକି ତୁମମାନେ ଚାହା କିପରି ପ୍ରସ୍ତୁତ କରିବ ତାହା ଲେଖିବ। ଦେଖ, ପ୍ରଥମେ କ'ଣ ଲେଖିବା ନା, ପ୍ରଥମେ କ୍ଷୀରକୁ ଦ୍ରାବକ ହେଲା, ତ ଦ୍ରାବକ ଶବ୍ଦ ପାଇଗଲେ, ଭାବରେ ନେଇ ଗରମ କରାଯାଉ ହେଲା। ଟୁଆଇରେ ଲେଖିବା, ସେଥିରେ ଚିନି ଓ ଚାହା ଦାନାକୁ ଦ୍ରବ ଭାବରେ ନେଇ ଦ୍ରବଣ ପ୍ରସ୍ତୁତ କରାଯାଉ। ଏହି ଦ୍ରବଣକୁ କିଛି ସମୟ ଉତ୍ତପ୍ତ କରାଯାଉ। ଥାର୍ଡ଼ ଆଇରେ ଲେଖିବା, ଚିନି ଦ୍ରବୀଭୂତ ହେବ ଓ ଚାହା ଦାନା ମିଳାଇଯିବ ହେଲା। ଆଇଭିରେ ଲେଖିବା, ଚାହା ଛାଣିବା ଦ୍ୱାରା ଅଦ୍ରବୀଭୂତ ଅଂଶ ଅଲଗା ହୋଇଯିବ। ତାପରେ ଭିରେ ବଳକା ଅଂଶ ହେଉଛି ଆବଶ୍ୟକ ଚାହା ହେଲା। ତ ତୁମେମାନେ ଚାହା କରି ଜାଣିଛ, ତ ତୁମେମାନେ ଏଇଭଳି ଲେଖିଦେବ ହେଲା। ତାପରେ ଦେଖ, 3 ନମ୍ବର। 3 ନମ୍ବର ଦେଇଛି, ବନ୍ଦନା ବିଭିନ୍ନ ତାପମାତ୍ରାରେ ତିନୋଟି ଭିନ୍ନ ପଦାର୍ଥର ଦ୍ରବଣୀୟତା ପରୀକ୍ଷା କଲା ଓ ନିମ୍ନରେ ଦିଆଯାଇଥିବା ତଥ୍ୟ ଗୁଡ଼ିକ ସଂଗ୍ରହ କଲା। 100 ଗ୍ରାମ ଜଳରେ କେତେ ଗ୍ରାମର ପଦାର୍ଥ ଦ୍ରବୀଭୂତ ହେଲେ ପରିପୃକ୍ତ ଦ୍ରବଣ ସୃଷ୍ଟି ହୋଇପାରିବ, ସେହି ଦ୍ରବଣୀୟତା ସାରଣୀରେ ଦିଆଯାଇଛି ହେଲା। ତ ଦେଖ, ଏଠି ଯେଉଁ ସାରଣୀ ଦେଇଛି, ତ ଏଇ ସାରଣୀରେ ସବୁକିଛି ଦେଇଛି। ତ ଏଇ ସାରଣୀକୁ ଆଧାର କରି ଆମେ ଏଇ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ହେଲା। ଦେଖ, ଏ ନମ୍ବର ଦେଇଛି, 313 କେଲଭିନ୍ ତାପମାତ୍ରାରେ 50 ଗ୍ରାମ ଜଳରେ ପୋଟାସିୟମ୍ ନାଇଟ୍ରେଟ୍ର ଏକ ପୃକ୍ତ ଦ୍ରବଣ ତିଆରି ପାଇଁ କେତେ ବସ୍ତୁତ୍ୱର ପୋଟାସିୟମ୍ ନାଇଟ୍ରେଟ୍ ଆବଶ୍ୟକ ହେବ ହେଲା। ତ ତାର ଆନ୍ସର୍ କ'ଣ ଲେଖିବା? ଦେଖ, ତାର ଆନ୍ସର୍ ଲେଖିବା, 373 କେଲଭିନ୍ ତାପମାତ୍ରାରେ 100 ଗ୍ରାମ ଜଳରେ 62 ଗ୍ରାମ ପୋଟାସିୟମ୍ ନାଇଟ୍ରେଟ୍ ମିଶୁଛି। ତ ଦେଖ, ତୁମମାନେ ଟେବୁଲ୍ ଦେଖ ଦେଇଥିବ, ହେଇ ଦେଖ, 313 କେଲଭିନ୍ ତାପମାତ୍ରାରେ ପୋଟାସିୟମ୍ ନାଇଟ୍ରେଟ୍ କେତେ ମିଶୁଛି? 62 ଗ୍ରାମ। ହେଲା, ତ ସେଇଟାକୁ ଲେଖିବ। ହେଲା, ତ 62 ଗ୍ରାମ ମିଶୁଛି କେତେ? 313 କେଲଭିନ୍ ତାପମାତ୍ରାରେ। ହେଲା, 100 ଗ୍ରାମ ଜଳରେ 62 ଗ୍ରାମ ମିଶୁଛି। ତ ସିଏ ଆମକୁ କହିଛି 50 ଗ୍ରାମ ଜଳକୁ ନେବା। ତ ତାହେଲେ 50 ଗ୍ରାମ ଜଳରେ ତ ଆମେ କେତେ ନେବା? ତ 100ର ଅଧା ହେଉଛି 50, ତ ମାନେ 62ର ଅଧା କେତେ ହେଇଯିବ? 31 ଗ୍ରାମ। ହେଲା, ତ 50 ଗ୍ରାମ ଜଳରେ 62ର ଅଧା 31 ଗ୍ରାମ ପୋଟାସିୟମ୍ ନାଇଟ୍ରେଟ୍ ମିଶି ପୃକ୍ତ ଦ୍ରବଣ ପ୍ରସ୍ତୁତ ହେବ। ହେଲା, ତାପରେ ଦେଖ ବି ନମ୍ବର କ୍ୱେଶ୍ଚନ୍ ଦେଇଛି, 353 କେଲଭିନ୍ ତାପମାତ୍ରାରେ ବନ୍ଦନା ପୋଟାସିୟମ୍ କ୍ଲୋରାଇଡ଼ର ଏକ ଦ୍ରବଣ ଜଳରେ ତିଆରି କଲା ଏବଂ ସାଧାରଣ ତାପମାତ୍ରାରେ ଥଣ୍ଡା କରିବାକୁ ଛାଡ଼ିଦେଲା। ଦ୍ରବଣଟି ଥଣ୍ଡା ହେଲା ପରେ ସେ କ'ଣ ପର୍ଯ୍ୟବେକ୍ଷଣ କଲା ବୁଝାଅ। ହେଲା, ତ ଆର ଆନ୍ସର୍ ଲେଖିବ। ଦେଖ, ବି ନମ୍ବର, ନିମ୍ନ ତାପମାତ୍ରାରେ ପଦାର୍ଥର ଦ୍ରବଣୀୟତା କମ୍ ହୋଇଥିବାରୁ ଦ୍ରବଣ ଥଣ୍ଡା ହେବାକୁ ଆରମ୍ଭ କଲା ମାତ୍ରେ ପୋଟାସିୟମ୍ କ୍ଲୋରାଇଡ଼୍ ନିମ୍ନରେ ସଂଗୃହୀତ ହେବାକୁ ଆରମ୍ଭ କଲା। ହେଲା, ତ ତାପରେ ଦେଖ ସି ନମ୍ବର ଆନ୍ସର୍ ହେଇଯିବ। ଦେଖ, 293 କେଲଭିନରେ ପ୍ରତ୍ୟେକ ଲବଣର ଦ୍ରବଣୀୟତା 100 ଗ୍ରାମ ଜଳରେ ପୋଟାସିୟମ୍ ନାଇଟ୍ରେଟ୍ ହେବ 32 ଗ୍ରାମ, ସୋଡ଼ିୟମ୍ କ୍ଲୋରାଇଡ଼୍ ହେବ 36 ଗ୍ରାମ, ପୋଟାସିୟମ୍ କ୍ଲୋରାଇଡ଼୍ ହେବ 35 ଗ୍ରାମ, ଏମୋନିୟମ୍ କ୍ଲୋରାଇଡ଼୍ ହେଉଛି 37 ଗ୍ରାମ। ହେଲା, ତ ଏମୋନିୟମ୍ କ୍ଲୋରାଇଡ଼୍ ଦ୍ରବଣୀୟତା ସର୍ବାଧିକ। ହେଲା, ତାପରେ ଡି ନମ୍ବର ଦେଖ ଦେଇଛି, ଏକ ଲବଣର ଦ୍ରବଣୀୟତା ଉପରେ ତାପମାତ୍ରା ପରିବର୍ତ୍ତନର କ'ଣ ପ୍ରଭାବ ପଡ଼ିଥାଏ? ତାର ଆନ୍ସର୍ ଲେଖିବ, ତାପମାତ୍ରା ବୃଦ୍ଧି କଲେ ଲବଣର ଦ୍ରବଣୀୟତା ବୃଦ୍ଧି ପାଏ। ତାପରେ ଦେଖ 4 ନମ୍ବର, 4 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ଗୁଡ଼ିକୁ ଉଦାହରଣ ଦେଇ ବୁଝାଅ। ହେଲା, ତ ପୃକ୍ତ ଦ୍ରବଣ, ବିଶୁଦ୍ଧ ପଦାର୍ଥ, କଲଏଡ଼ ଆଉ ସସ୍ପେନସନ୍। ହେଲା, ତ ଏଗୁଡ଼ିକ ଦେଇଛି ଦେଖ। ତ ପ୍ରଥମେ ଏରେ ଦେଇଛି ଦେଖ ପୃକ୍ତ ଦ୍ରବଣ। ତ ପୃକ୍ତ ଦ୍ରବଣ କ'ଣ ନା ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, ତାହାକୁ ପୃକ୍ତ ଦ୍ରବଣ କୁହାଯାଏ। ହେଲା, ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, ତାହାକୁ ପୃକ୍ତ ଦ୍ରବଣ କୁହାଯାଏ। ତ ଉଦାହରଣ ଲେଖିବ, ସାଧାରଣ ତାପମାତ୍ରାରେ 100 ଗ୍ରାମ ଜଳରେ 36 ଗ୍ରାମ ଲୁଣ ଦ୍ରବୀଭୂତ ହୋଇ ଯେଉଁ ଦ୍ରବଣ ସୃଷ୍ଟି କରେ, ତାହା ଏକ ପୃକ୍ତ ଦ୍ରବଣ। ହେଲା, ବୁଝିପାରିଲ? ତାପରେ ଦେଖ ବିଶୁଦ୍ଧ ପଦାର୍ଥ। ହେଲା, ତ ବିଶୁଦ୍ଧ ପଦାର୍ଥ କ'ଣ ନା ବିଶୁଦ୍ଧ ପଦାର୍ଥ ଲେଖିବ, ଯେଉଁ ପଦାର୍ଥ କେବଳ ଏକ ପ୍ରକାରର ଅଣୁକୁ ନେଇ ଗଠିତ ହୋଇଥାଏ ଏବଂ ପଦାର୍ଥର ପ୍ରତ୍ୟେକ ଅଣୁଗୁଡ଼ିକର ରାସାୟନିକ ଗୁଣ ସମାନ ରହିଥାଏ, ତ ତାହାକୁ ବିଶୁଦ୍ଧ ପଦାର୍ଥ କୁହାଯାଏ। ହେଲା, ଚିନି ଏକ ବିଶୁଦ୍ଧ ପଦାର୍ଥ, କାରଣ ଏହାର ପ୍ରତ୍ୟେକ ଅଣୁଗୁଡ଼ିକର ରାସାୟନିକ ଗୁଣ ସମାନ ଥାଏ। ତ ଯେତେ ଚିନି ତୁମେ ନେବ, ସବୁ ଚିନି ଦାନାର ଗୁଣ ସମାନ ରହିବ ଓ ଏହାର ସଂଯୋଜନ ସମସ୍ତ ଅଂଶରେ ସମାନ ରହିଥାଏ। ହେଲା, ତ ବିଶୁଦ୍ଧ ପଦାର୍ଥ ହେଉଛି ଯେଉଁଗୁଡ଼ିକ ହେଲା ଗୋଟିଏ ପ୍ରକାର ଅଣୁକୁ ନେଇ ଗଠିତ ହୋଇଥିବ। ହେଲା, ପ୍ରତ୍ୟେକ ପଦାର୍ଥର ପ୍ରତ୍ୟେକ ଅଣୁଗୁଡ଼ିକର ରାସାୟନିକ ଗୁଣ ସମାନ ହୋଇଥିବ। ହେଲା, ତ ଉଦାହରଣ ଲେଖିପାରିବ, ଚିନି, ଲୁଣ, ଜଳ, ଲୁହା, ତମ୍ବା, ସୁନା, ରୂପା। ତ ଏଗୁଡ଼ିକ ହେଉଛି ଆମର ବିଶୁଦ୍ଧ ପଦାର୍ଥ। ହେଲା, ତ ଏଇଗୁଡ଼ିକୁ ଯେତେ ତୁମେ ଛୋଟ ଛୋଟ ଖଣ୍ଡ କର, ତ ତୁମେମାନେ ତାହାର ହିଁ ଅଂଶ ବିଶେଷ ପାଇବ। ବୁଝିପାରିଲ? ତାପରେ ଦେଖ ସି ନମ୍ବର। ତ ସି ନମ୍ବର ଦେଇଛି କଲଏଡ଼। ହେଲା, ତ କଲଏଡ଼ କ'ଣ? ତ ଲେଖିବ, କଲଏଡ଼ ଏକ ଅସମଜାତୀୟ ମିଶ୍ରଣ, ଯାହାର କଣିକା ଗୁଡ଼ିକର ଆକାର ଖାଲି ଆଖିରେ ଦେଖିବା ପାଇଁ ଖୁବ୍ ଛୋଟ ହୋଇଥାଏ, କିନ୍ତୁ ଆଲୋକକୁ ବିସରିତ କରିବା ପାଇଁ ଆବଶ୍ୟକୀୟ ଆକାର ଠାରୁ ଅଧିକ ହୋଇଥାଏ। ତ ଉଦାହରଣ ଲେଖିବ, ସାବୁନ ମିଶ୍ରିତ ଜଳ, ଅଠା, କ୍ଷୀର, ଏଲୟ ଆଦି କଲଏଡ଼ର ଉଦାହରଣ ଅଟନ୍ତି। ହେଲା, ତାପରେ ଦେଖ ଡି ନମ୍ବର ସସ୍ପେନସନ୍। ହେଲା, ତ ଲେଖିବ, ଦ୍ରାବକରେ ଯେଉଁ ଦ୍ରବ ଦ୍ରବୀଭୂତ ହୁଏ ନାହିଁ ଓ ଯାହାର କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଏ ଏବଂ ଭାସମାନ ଅବସ୍ଥାରେ ରହିଥାଏ, ତାହାକୁ ସସ୍ପେନସନ୍ କୁହାଯାଏ। ଏହା ଏକ ଅସମଜାତୀୟ ମିଶ୍ରଣ। ତ ଉଦାହରଣ ଲେଖିବ, ବନ୍ୟା ଜଳ, ଚକ୍ ଗୁଣ୍ଡ, ମିଶା ପାଣି ଆଦି ସସ୍ପେନସନ୍ର ଉଦାହରଣ। ବୁଝିପାରିଲ? 5 ନମ୍ବର ଦେଖ, ନିମ୍ନଲିଖିତ ପ୍ରତ୍ୟେକକୁ ସମଜାତୀୟ ଓ ଅସମଜାତୀୟ ମିଶ୍ରଣ ଭାବେ ଶ୍ରେଣୀ ବିଭାଗ କର। ହେଲା, ତ ସୋଡ଼ା ପାଣି, କାଠ, ବାୟୁ, ମାଟି, ଭିନେଗାର, ଛଣା ଚା। ହେଲା, ତ ଏଗୁଡ଼ିକ ଆମେ ସମଜାତୀୟ ମିଶ୍ରଣ ଆଉ କେଉଁ ଗୁଡ଼ିକ ଅସମଜାତୀୟ ମିଶ୍ରଣ ଆମେ ପୃଥକ କରିବା। ଦେଖ, ସମଜାତୀୟ ମିଶ୍ରଣ ଗୁଡ଼ିକ ହେବ ସୋଡ଼ା ପାଣି, କାଠ, ବାୟୁ, ଭିନେଗାର, ଛଣା ଚା। ହେଲା, ଅସମଜାତୀୟ ମିଶ୍ରଣ ଗୁଡ଼ିକ ହେବ ମାଟି ଆଉ କାଠ। ହେଲା, ତାପରେ ଦେଖ 6 ନମ୍ବର। 6 ନମ୍ବର କ୍ୱେଶ୍ଚନ୍ ଦେଇଛି, ତୁମକୁ ଦିଆଯାଇଥିବା ଏକ ରଙ୍ଗହୀନ ତରଳ ବିଶୁଦ୍ଧ ପାଣି ବୋଲି କିପରି ଜାଣିବ? ହେଲା, ତୁମକୁ ଦିଆଯାଇଥିବା ଏକ ରଙ୍ଗହୀନ ତରଳ ବିଶୁଦ୍ଧ ପାଣି ବୋଲି ତୁମେ କିପରି ଜାଣିବ? ତାର ଆନ୍ସର୍ ଲେଖିବ, ପାତନ ଯନ୍ତ୍ରରେ ଉକ୍ତ ରଙ୍ଗହୀନ ତରଳ ପଦାର୍ଥକୁ ନେଇ ତା ମଧ୍ୟରେ ଏକ ଥର୍ମୋମିଟରକୁ ବୁଡ଼ାଇ ରଖି ଉକ୍ତ ପଦାର୍ଥକୁ ଉତ୍ତପ୍ତ କରାଯାଉ। ହେଲା, ତାପରେ ଟୁଆଇରେ ଲେଖିବ, ଥର୍ମୋମିଟରର ତାପମାତ୍ରା 100 ଡିଗ୍ରୀ ସେଲସିୟସକୁ ପହଞ୍ଚିଲା ପରେ ଯଦି ସମସ୍ତ ତରଳ ପଦାର୍ଥ ବାଷ୍ପୀଭୂତ ହୋଇଯାଏ, ତେବେ ଏହା ବିଶୁଦ୍ଧ ଜଳ ବୋଲି ଜଣାପଡ଼ିବ। ଥାର୍ଡ଼ ଲେଖିବା, ଯେତେ ତାପ ପ୍ରୟୋଗ କଲେ ମଧ୍ୟ ଥର୍ମୋମିଟର ତାପମାତ୍ରା 100 ଡିଗ୍ରୀ ସେଲସିୟସରୁ ଅଧିକ ହେବ ନାହିଁ, ତେବେ ଏହା ବିଶୁଦ୍ଧ ଜଳ ବୋଲି ଜଣାପଡ଼ିବ। ହେଲା, ତୁମେମାନେ ଏଇଭଳି ଲେଖିଦେବ। ତାପରେ ଦେଖ 7 ନମ୍ବର। 7 ନମ୍ବର କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ କେଉଁ ଦ୍ରବ୍ୟ ଗୁଡ଼ିକ ବିଶୁଦ୍ଧ ପଦାର୍ଥ? ହେଲା, ତ ବରଫ, କ୍ଷୀର, ଲୁହା, ଲବଣାମ୍ଳ, କ୍ୟାଲସିୟମ ଅକ୍ସାଇଡ଼, ପାରଦ, ଇଟା, କାଠ, ବାୟୁ। ହେଲା, ତ ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ବିଶୁଦ୍ଧ ପଦାର୍ଥ, ତ ତାକୁ ଲେଖିବା। ତ ବିଶୁଦ୍ଧ ପଦାର୍ଥ ଗୁଡ଼ିକ ହେବ ବରଫ, ଲୁହା, ଲବଣାମ୍ଳ, କ୍ୟାଲସିୟମ ଅକ୍ସାଇଡ଼, ପାରଦ। ହେଲା, ତ ଏଇଗୁଡ଼ିକ ହେଇଯିବ ଆମର ବିଶୁଦ୍ଧ ପଦାର୍ଥ। ତାପରେ ଦେଖ 8 ନମ୍ବର। 8 ନମ୍ବର କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ମିଶ୍ରଣମାନଙ୍କ ମଧ୍ୟରୁ ଦ୍ରବଣ ଗୁଡ଼ିକୁ ଚିହ୍ନାଅ। ହେଲା, ତ ମାଟି, ସମୁଦ୍ର ଜଳ, ବାୟୁ, କୋଇଲା, ସୋଡ଼ା ପାଣି। ତ ଏଗୁଡ଼ିକ ମଧ୍ୟରୁ ଦ୍ରବଣ ଗୁଡ଼ିକ ହେବ ସମୁଦ୍ର ଜଳ ଆଉ ସୋଡ଼ା ପାଣି। ହେଲା, ଏଗୁଡ଼ିକ ହେଉଛି ତୁମର ଦ୍ରବଣ। ତାପରେ ଦେଖ 9 ନମ୍ବର। 9 ନମ୍ବର କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ କେଉଁ ଉଦାହରଣରେ ଟାଇଣ୍ଡାଲ ପ୍ରଭାବ ଦେଖି ହେବ? ହେଲା, ତ ଲୁଣ ଦ୍ରବଣ, କ୍ଷୀର, କପର ସଲଫେଟ୍ ଦ୍ରବଣ ଆଉ ଷ୍ଟାର୍ଚ ଦ୍ରବଣ। ହେଲା, ତାର କେଉଁ ଉଦାହରଣରେ ଆମେ ଟାଇଣ୍ଡାଲ ପ୍ରଭାବ ଦେଖିହେବ? ସେଗୁଡ଼ିକ ହେଉଛି କ୍ଷୀର ଆଉ ଷ୍ଟାର୍ଚ ଦ୍ରବଣ। ହେଲା, 10 ନମ୍ବର କ୍ୱେଶ୍ଚନ୍ ଦେଖ, ନିମ୍ନଲିଖିତ ଦ୍ରବ୍ୟ ଗୁଡ଼ିକୁ ମୌଳିକ, ଯୌଗିକ ଓ ମିଶ୍ରଣ ଭାବେ ଶ୍ରେଣୀ ବିଭାଗ କର। ହେଲା, ତ ଏଠି ଯେଉଁ ଦ୍ରବ୍ୟ ଗୁଡ଼ିକ ଦେଇଛି, ତ ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ମୌଳିକ, କେଉଁ ଗୁଡ଼ିକ ଯୌଗିକ ଆଉ କେଉଁ ଗୁଡ଼ିକ ମିଶ୍ରଣ, ତ ତାହାକୁ ପୃଥକ କରି ଲେଖିବା। ହେଲା, ତ ଦେଖ, ତ ମୌଳିକ ଗୁଡ଼ିକ ହେବ ଦେଖ ସୋଡ଼ିୟମ, ରୂପା, ଟିଣ, ସିଲିକନ୍। ତ ଏଇ ଚାରୋଟି ହେବ ମୌଳିକ। ଯୌଗିକ ଗୁଡ଼ିକ ହେବ calcium carbonate, methane, carbon dioxide। ହେଲା, ତ ଏଗୁଡ଼ିକ ହେବ ଯୌଗିକ। ଆଉ ମିଶ୍ରଣ ଗୁଡ଼ିକ ହେବ ମାଟି, ଚିନି ଦ୍ରବଣ, ବାୟୁ, ସାବୁନ, ରକ୍ତ ଆଉ କୋଇଲା। ହେଲା, ତ ଏଗୁଡ଼ିକ ହେଇଯିବ ମିଶ୍ରଣ। ତ ତାପରେ ଦେଖ ନେକ୍ସଟ 11 ନମ୍ବର। ତ 11 ନମ୍ବର କ୍ୱେଶ୍ଚନ୍ ରହିଛି, 11 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ରାସାୟନିକ ପରିବର୍ତ୍ତନ? ହେଲା, ତ ରାସାୟନିକ ପରିବର୍ତ୍ତନ ଗୁଡ଼ିକ କେଉଁ ଗୁଡ଼ିକ ହେବ? ଦେଖ, ଏକ ଗଛର ବୃଦ୍ଧି, ତ ଏଇଟା ହେବ ରାସାୟନିକ ପରିବର୍ତ୍ତନ, କାରଣ ଗୋଟେ ଗଛଟି ବଢ଼ିଲା ପରେ ତ ପୁଣି ସିଏ ଆଉ ଛୋଟ ହେଇଯିବ ନାହିଁ। ହେଲା, ତ ତା'ର ପୂର୍ବ ଅବସ୍ଥାକୁ ସିଏ ଫେରି ଆସିପାରିବ ନାହିଁ। ତ ଏଇଟା ହେବ ରାସାୟନିକ ପରିବର୍ତ୍ତନ। ତାପରେ ଦେଖ ଲୁହାରେ କଳଙ୍କି ଲାଗିବା। ହେଲା, ତ ଏଇଟା ବି ମଧ୍ୟ ହେବ ଏକ ରାସାୟନିକ ପରିବର୍ତ୍ତନ, କାହିଁକି ନା ଲୁହାରେ କଳଙ୍କି ଲାଗିଲେ ତାକୁ ଆମେ ଆଉ ପୂର୍ବ ଅବସ୍ଥାକୁ ଆଣିପାରିବା ନାହିଁ। ସି ନମ୍ବର ଦେଖ, ଲୁହା ଗୁଣ୍ଡ ଓ ବାଲି ମିଶିବା। ହେଲା, ତ ଯଦି ଲୁହା ଗୁଣ୍ଡ ବାଲି ମିଶିବା, ତ ତାହାକୁ ଆମେ କ'ଣ ଯେଉଁ ଅଲଗା ବା ପୃଥକ କରିପାରିବା। ହେଲା, ତ ଏଇଟା ରାସାୟନିକ ପରିବର୍ତ୍ତନ ହେବ ନାହିଁ। ତାପରେ ଡି ନମ୍ବର, ଖାଦ୍ୟ ରାନ୍ଧିବା। ତ ଖାଦ୍ୟ ରାନ୍ଧିବାଟା ହେଉଛି ମଧ୍ୟ ଏକ ରାସାୟନିକ ପରିବର୍ତ୍ତନ, କାରଣ ଖାଦ୍ୟ ରାନ୍ଧିବା ପରେ ଆମେ ତାକୁ ପୁଣି ପୂର୍ବ ଅବସ୍ଥାକୁ ଆଣିପାରିବା ନାହିଁ। ତ ଯେଉଁ ଯେଉଁ ଉପାଦାନ ବ୍ୟବହାର କରି ଆମେ କୌଣସି ଏକ ଯେଉଁ ଖାଦ୍ୟ ପ୍ରସ୍ତୁତ କରିଥିବା, ତ ତାର ପୂର୍ବ ଅବସ୍ଥାକୁ ଆମେ ଫେରି ଆଣିପାରିବା ନାହିଁ। ଇ ନମ୍ବର, ଖାଦ୍ୟ ହଜମ ହେବା। ତ ଖାଦ୍ୟ ହଜମ ହେଇସାରିଲା ପରେ ତ ପୁଣି ଆମେ ତା ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ। ତ ଏଇଟା ବି ହେବ ଏକ ରାସାୟନିକ ପରିବର୍ତ୍ତନ। ଏଫ୍ ନମ୍ବର, ଜଳ ବରଫ ହେବା। ତ ଏଇଟା ହେବ ନାହିଁ ରାସାୟନିକ ପରିବର୍ତ୍ତନ, କାରଣ ଜଳ ଯଦି ବରଫ ହେଇଯାଉଛି ତ ପୁଣି ଆମେ ତାକୁ ଆହୁରି ଶୀତଳୀକରଣ କରିକି ପୁଣି ଜଳ, ସରି, ଜଳ ଯଦି ବରଫ ହେଉଛି ତ ଆମେ ପୁଣି ତାକୁ କ'ଣ କରିବା? ତାପମାତ୍ରା ଦେଇ ତାକୁ ପୁଣି ଜଳ କରିପାରିବା। ହେଲା, ଏଇଟା ରାସାୟନିକ ପରିବର୍ତ୍ତନ ହେବ ନାହିଁ। ତାପରେ ଜି ନମ୍ବର, ମହମବତୀ ତରଳିବା। ତ ମହମବତୀ ତରଳିବା ମଧ୍ୟ ହେବ ରାସାୟନିକ ପରିବର୍ତ୍ତନ। ଜଳିଯିବା ଅଂଶକୁ ଆମେ ପୁଣି ଆଉ ମହମବତୀ ତିଆରି କରିପାରିବା ନାହିଁ। ହେଲା, ତ ଦେଖ, ରାସାୟନିକ ପରିବର୍ତ୍ତନ ଗୁଡ଼ିକ ହେଉଛି ଗଛର ବୃଦ୍ଧି, ଲୁହାରେ କଳଙ୍କି ଲାଗିବା, ଖାଦ୍ୟ ରାନ୍ଧିବା, ଖାଦ୍ୟ ହଜମ ହେବା, ମହମବତୀ ଜଳିବା। ହେଲା, ତ ଏଗୁଡ଼ିକ ହେଉଛି ଆମର ରାସାୟନିକ ପରିବର୍ତ୍ତନ। ଠିକ୍ ଅଛି। ତ ପିଲାମାନେ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ତ ତୁମମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଏଇ ଭିଡ଼ିଓଟିକୁ ସେୟାର କରିବ। ଆଉ ଯଦି ତୁମମାନେ ଏଇ ଚ୍ୟାନେଲରେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତ ତୁମମାନେ ସବସ୍କ୍ରାଇବ୍ କରିବ। ଠିକ୍ ଅଛି। ଆଉ ଭିଡ଼ିଓଟି କେମିତି ଲାଗିଲା ତୁମମାନେ କମେଣ୍ଟ କରି ଜଣେଇବ। ଠିକ୍ ଅଛି।